ମାଉସୀ ଯୋଉ ଚିଲଉଛି ମାରିଦେଲେ ମାରିଦେଲା, ସେ ମାଉସୀ କେତେ ଦିନ ହେଲାଣି? 15 ଦିନ ହେଲାଣି ଆସିଛି ଭାଇ। 15 ଦିନ ଭିତରେ ତମେ ପିଲାର କଣ୍ଡିସନ କଣ ଜାଣିଛ ଆଜି ଯାଏ? ନା କହୁଛ ମାରିଦେଲା? ସବୁ ଏଠି ଗୋଟେ ଗୋଟେ ଭଦ୍ରଲୋକ ଦେଖାଉଛନ୍ତି।
ଟିଟିଲାଗଡ଼ରେ ଝୁମ୍ବା ଡ୍ୟାନ୍ସ ହଉଥିଲା, କଟକରେ ଆସି ଝୁମ୍ବା ଡ୍ୟାନ୍ସ। ତୁ ସ୍ତ୍ରୀ ଲୋକ ଟିଚର, ମାନେ ଦେଶକୁ ଦୁନିଆକୁ ଶିକ୍ଷିତ କରିବା ବଦଳରେ ତୁ ନିଜେ ଗୋଟେ ଅଶିକ୍ଷିତ ସ୍ତ୍ରୀ ଲୋକ।
ତାଙ୍କ ମାଙ୍କୁ ଗୋଟେ ଆପ୍ଲିକେସନ ଲେଖି ଆସେ ନାହିଁ। ସିଏ ଗୋଟେ ହେଡମାଷ୍ଟର, ତାଙ୍କୁ ଗୋଟେ ଆପ୍ଲିକେସନ ଲେଖି ଆସେନି ଭାଇ। ମୋ ଭାଇ ଆପ୍ଲିକେସନ ଲେଖିକି ଦେଲେ ସେ ଆପ୍ଲିକେସନ ଛୁଟି ପାଇଁ ପକାନ୍ତି। ସିଏ ଗୋଟେ ଏମିତି ଗୋଟେ ସ୍ତ୍ରୀ ଲୋକ।
ନାଇଁ, ୟୁପି ସ୍କୁଲ ଟିଚର ମୁଁ ମାନୁଛି, ଆଗକାଳ
ୟୁପି ସ୍କୁଲ ଟିଚର ହେଲେ ବି କଣ ପାଠ ଶିଖିନାହାନ୍ତି?
ସାର୍, ଟିକେ ଜଲ୍ଦି
ରୋଷେଇ ଘରେ କେତେ ଥର ଦେଇଛ ତମେ?
ଜଲ୍ଦି ଟିକେ ଆସିବେ।
ସେଥିରେ କହୁଛ ନା ପିଲା ମାରିଦେଲା। ମୋ ପିଲା ମାରିଦେଲା ତ ପ୍ରୋଗ୍ରାମ କେତେ ଥର ହେଇଛି ଏ ମାସରେ?
କି ସାର୍ ଗାଡ଼ି ଥୋଇକି?
ଭାଇଙ୍କ ଦେହ ଖରାପ ହେଲେ ପ୍ରୋଗ୍ରାମ ବନ୍ଦ ହେଲା। ସେ ମାଉସୀ ଫାଉସୀ କିଏ ଅଛି? ମାଉସୀ ଡାକ ସେ ମାଉସୀ। ସେଥିରେ କହୁଛ ମାଉସୀ, ସିଏ ଦିନେ ଅଧେ ଆସି। ସେ ମାଉସୀ କେତେ ଦିନ ହେଲାଣି ଆସିଲେଣି ମାଉସୀ? 15 ଦିନ ହେଲାଣି। ଭାଇର ଦେହ ଖରାପ କେତେ ଦିନ ହେଲାଣି? ଥରେ ପଚାରିଛି?
କେବଳ ତା ପୁଅ ଚିନ୍ତାରେ ସିଏ ଆସିଛି।
ପଚାରିଛି?
ତା ପୁଅକୁ ଭଲ କରିବ ମାନେ ରଥ ଦେଖିବ, କଦଳୀ ବିକ୍ରି କରିବ, ସେ ଏଇ ଚିନ୍ତାରେ ଆସିଛି। ବଡ ଚୋରଣୀ ସ୍ତ୍ରୀ ଲୋକଟା ସେ।